ଆଜ୍ଞା ଜଣେ କେହି ପ୍ରଶ୍ନ ପଚାରିଛନ୍ତି, ସେଇଠି ଓହଳେଇଥିଲେ।
ପ୍ରଶ୍ନ ଓହଳା ହେଇଥିଲା।
ତୋତେ ଯେ ବନ୍ଧନ କଲା କାର୍ତ୍ତିକ କୁମର, ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର।
ହଁ। ବୀର।
ସେ ଯେ ହାରି ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଚାଲିଗଲା।
ଚାଲିଗଲା।
ଶୁଭାଂଶୁ ବଡ ବଡ।
ହଁ, ଯଦି ଜାଣିଥିବ କହିବ, ନହେଲେ ନାଇଁ ନଟକେଇ ଦବ।
ମହାଗହନ କଥା।
ରାମାୟଣ, ରାମାୟଣ, ହଁ, ଠିକ ଠିକ, ମୁଁ ଭାଇ କହୁଛି ରାମାୟଣ। ପିଲା ଲୋକ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ। ମାରୀଚ କହୁଛି ରାବଣକୁ।
ମାରୀଚ କହିଲା ରାବଣକୁ, ଭଣଜା କହିଲା ମାମୁକୁ।
କାର୍ତ୍ତବୀର୍ଯ୍ୟଙ୍କ ପୁଅ ହେଲା ସହସ୍ରାର୍ଜୁନ।
ସହସ୍ରାର୍ଜୁନ।
ସହସ୍ରାର୍ଜୁନ ବାନ୍ଧିଥିଲା ରାବଣକୁ।
ରାବଣକୁ ବାନ୍ଧିଥିଲା।
ଆଜ୍ଞା ପଚାରିଛନ୍ତି, ତୋତେ ଯେ ବନ୍ଧନ କଲା କାର୍ତ୍ତିକ କୁମର, ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର।
ହଁ। ବୀର।
ସେ ଯେ ହାରି ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଗଲା।
ଗଲା।
ସେ କିଏ?
ହଁ।
ଆଜ୍ଞା, ବ୍ରହ୍ମବୈବର୍ତ୍ତର ପୁରାଣ ଅନୁସାରେ ମାରୀଚ କହୁଛି ରାବଣକୁ, କାର୍ତ୍ତବୀର୍ଯ୍ୟଙ୍କ ପୁଅ ହେଲା ସହସ୍ରାର୍ଜୁନ।
ବ୍ରହ୍ମବୈବର୍ତ୍ତ ପୁରାଣ। ବାସ୍। ସହସ୍ରାର୍ଜୁନ।
ସହସ୍ରାର୍ଜୁନ ବାନ୍ଧିଥିଲା ରାବଣକୁ।
ରାବଣକୁ, ରାଇଟ ରାଇଟ।
ସହସ୍ରାର୍ଜୁନଙ୍କୁ ମାରିଥିଲେ ପରଶୁରାମ।
ପରଶୁରାମ।
ପରଶୁରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରୁ ହାରି
ବାରେ।
ହାରିଲେ ହାରିଲେ ପରୀକ୍ଷା ନିମନ୍ତେ ତାଙ୍କ ଧନୁକୁ ଦେଲେ।
ସମର୍ପିତ କରି ମହେନ୍ଦ୍ରଗିରି ପର୍ବତକୁ ଯାଇଥିଲେ।
ବାରେ ମହେନ୍ଦ୍ରଗିରି ଆଶ୍ରମ ନେଲେ।
ତାପରେ ମାରୀଚ କଣ କହିଲା?
ମାରୀଚ ଗଲା, ମାମୁଁ, ତମେ ସେ ରାମଙ୍କ ସ୍ତ୍ରୀକୁ ହରଣ କରିବାକୁ ଯାଉଛ, ଏହା କେବେ ସମ୍ଭବ
ଆହା। ଭଲ ନୁହଁ ମାମୁଁ।
ଲଜ୍ଜାର କଥା।
ଏ ହେଉଛି ଲଜ୍ଜାର କଥା।
ଲଜ୍ଜା କଥା ମାମୁଁ କର କାରଣ।
କେତେ ଦୂର ସତ୍ୟ ମିଥ୍ୟା ଏ କଥା ମୁଁ କହିପାରିବିନି।
ହଁ, ହଉ।
ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ।
ବାବା, ତମେ ଦେଇଥିଲ ପ୍ରଶ୍ନ।
ଯଦି ମୋର ଭୁଲ ଥିବ ତାହେଲେ ତ୍ରୁଟି ମାର୍ଜନା କରିବ।
ବିଶେଷ ଘୋଷଣା, ନନା ମୋର କହିଲେ ପ୍ରଶ୍ନ ଠିକ, ଗାୟିକାଙ୍କର ଛୋଟ ମୁଣ୍ଡରେ ଯୋଉ ପ୍ରଶ୍ନ ଉତ୍ତର ଠିକ କରିଛନ୍ତି, ପ୍ରଶ୍ନକାରୀ ନନା ମୋର ଆଣି 100 ଭାରତୀୟ ମୁଦ୍ରା ଗାୟିକାଙ୍କୁ ପ୍ରଦାନ କରିଛନ୍ତି। ବଳିଆ ନା?
ଶିବ୍ରାଂଶୁ।
ଶିବାଂଶୁ ବଡ଼ଜେନା। ମା, ତମର 100 ଟଙ୍କା ହେଇଗଲା, ତେଲ ଖର୍ଚ୍ଚ ତ ହେଇଗଲା, ଆଉ ଏଇଟା ବଡ଼ କଥା।
ଆଶୀର୍ବାଦ ଆଗନ୍ତୁ ହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ବାଚା ବିଚରୁ ବିନାଶ ଶତ୍ରୁ ଦୌଦ ମୁକୁନ୍ଦ ପଦାରବିନ୍ଦ ହେ।
ସିଦ୍ଧି।
ତୁମର ସାଧୁ ସୁଦାମ ତତ୍ତ୍ୱବିଦ ମାନେ କହିବାର କଥା।
ବାରେ। ହଁ।
ଆମର ବହି ଥିଲା ଯେତେବେଳେ ଆଜି ପ୍ରଥମ ପୁଅ ଜନ୍ମ ହୋଇସାରିଛି।
ବାରେ ବାରେ।
କଂସ ଖବର ପାଇବା ମାତ୍ରେ ଦର୍ପଣ ଶିଳାରେ କଚାଡ଼ି ମାରି।
ମାତ୍ରେ କଚାଡ଼ି ମାରୁଛି।
କାରଣ ଏମାନେ ଦେବକୀ ବସୁଦେବ ଦିହେଁ ସତ୍ୟ କରିଛନ୍ତି। ଆଜି ଦେବକୀ କୋଳର ପୁଅକୁ ନେଇ ବସୁଦେବ ଯାଉଛନ୍ତି।
ବାରେ।
କହିଲେ ନନ୍ଦନଙ୍କୁ ଧରି
ବାରେ।
ଦୁଃଖେ ବସୁଦେବ ପ୍ରବେଶ ହୋଇଲେ ରାଜା।
ପ୍ରବେଶ ହୋଇଲେ କଂସ ରାଜା।
ଲକ୍ଷ୍ୟ ଦିଅନ୍ତୁ, ଆଜି ପୁଅକୁ ନେଇକି ଯାଇଛନ୍ତି।
ବାରେ।
ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଦର୍ପଣୀ ଶିଳାରେ କଚାଡ଼ି ମାରି।
ହଁ, ବାସ୍।
ଏଇଭଳି ଦେବକୀ ବସୁଦେବଙ୍କର ବର୍ଷେ ବର୍ଷେ ପୂର୍ଣ୍ଣ ହୁଅନ୍ତେ, ଏଇ ବର୍ଷ 6 ବର୍ଷ ପୂର୍ଣ୍ଣ ଖବର ପାଇବା ମାତ୍ରେ ଆସି ଦର୍ପଣୀ ଶିଳାରେ କଚାଡ଼ି ପିଲାମାନଙ୍କୁ ମାରି
ହୁଅନ୍ତେ। ଗଲା।
ମାରି ଦେଇଛି।
କେଉଁ ଗର୍ଭଧାରିଣୀ ମାୟା ସହିପାରେ କି?
ମା କେମିତି ସହିବ? ମା ପରା ସେ।
ପରମ ଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ।
କଣ କହିଲା? ପଦୁଟିଏ ହଉ।
ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର, ସମସ୍ତଙ୍କର ମାଇଲ ଖୁଣ୍ଟି ଅତି ବଡ଼ି ଜଗନ୍ନାଥ।
ବାରେ। ମାଇଲ ଖୁଣ୍ଟି। କଣ କହିଲେ?
କହିଲେ ମନ୍ତେ
ବା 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 ବା।
ସବର ଏଇଭଳି ଜନ୍ମ ହେବା ସଙ୍ଗେ ସଙ୍ଗେ 6ଟା ପୁତ୍ର ଆଜ୍ଞା ମୃତ୍ୟୁବରଣ କଲେ।
ବାରେ। ବାସ୍ ବାସ୍।
ସେ 6ଟା ପୁଅ କିଏ?
କିଏ କିଏ?
ସ୍ମର, ଉଦ୍ଗୀଥ, ପରିଶୃଙ୍ଗ, ଘିଉଣୀ, କ୍ଷୁଦ୍ଭୂତ, ପତଙ୍ଗ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏମାନେ ଆଜ୍ଞା ଏମିତି କଣ କରିଥିଲେ କି?
କଣ କରିଥିଲେ? କଣ କରିଥିଲେ ଛୋଟ ଛୁଆ ଗୁଡାକ?
ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ।
ଆହା, ଲାଳ ଲଟପଟ ଛୋଟ।
କଣ ପାଇଁ?
କଣ ପାଇଁ? କଣ ପାଇଁ ଜନ୍ମରୁ?
ଆଜ୍ଞା ସତ୍ୟ ଯୁଗରେ ଦେବଳ ଋଷିଙ୍କର ଆଶ୍ରମରେ ରହୁଥିବା ଆଶ୍ରମ କନ୍ୟାମାନଙ୍କୁ ଦେଖି ମୈଥୁନ ଲାଳସାରେ ଆକ୍ରମଣ କରିଥିବାରୁ ଏଠି ଦେବଳ ଋଷି ଅଭିଶାପ ଦେଲେ, ତୁମେ ସ୍ୱଳ୍ପାୟୁଷ ହୋଇ ମରିବ।
ସତ୍ୟ ଯୁଗ ବାରେ। ହଁ, ଅଭିଶାପ।
ମରିବ।
ଏଇଥିପାଇଁ ଦେବକୀ ଗର୍ଭରେ ଜନ୍ମ ହେଲେ, ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ।
ବସ୍ ବାସ୍।
ଏଇଭଳି ଭାବରେ 6ଟା ଗର୍ଭ ଆଜ୍ଞା 6 ଜଣ ପୁତ୍ର ମରିଯାଇଛନ୍ତି।
ଚନ୍ତି।
ସପ୍ତମ ଗର୍ଭ ଆସି ପହଞ୍ଚିଲା।
ସପ୍ତମ ଗର୍ଭ।
ପ୍ରଭୁ ଶେଷନାଗ ଅନନ୍ତଙ୍କୁ ଡାକିଲେ, କହିଲେ ତୁମେ ଯାଇ ଦେବକୀ ଦେବୀଙ୍କ ଗର୍ଭରେ ପୁଣି ଦୁର୍ଗାଙ୍କୁ ଡାକି କହିଲେ ଦେବକୀ ଦେବୀଙ୍କର ଗର୍ଭକୁ ହରଣ କରି ନେଇ ନନ୍ଦଙ୍କ ଘରେ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରିବ।
ବାସ୍ ବାସ୍। ଏ ବାସ୍। ହଁ, ବାରେ। ହଁ, ବାସ୍।
ଯେତେବେଳେ ଅଷ୍ଟମ ଗର୍ଭରେ ମୁଁ ଆବିର୍ଭାବ ହେବି, ବିଜୁଳି କନ୍ୟା ଭାବି କଚାଡ଼ି ମାରିବାକୁ ଗଲା ବେଳେ ତୁମେ ଏତିକି କହିଯିବ, ରେ କଂସ, ମୁଁ ତ ବୈରୀ ନୁହଁ।
ହେ ବାରେ। ହଁ, ଏ କଂସ। ନାଇଁ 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 ନାଇଁ।
ଏତିକି କହିଗଲେ କଳି ଯୁଗରେ ତୁମେ ସାରଳା, ବିମଳା, ଚର୍ଚ୍ଚିକା, ଭଟ୍ଟାରିକା ଗ୍ରାମେ ଗ୍ରାମେ ଧାମେ ଧାମେ ପୂଜା ଯେ ସପ୍ତମ ଗର୍ଭ ପହଞ୍ଚିଛି।
ହଁ, ପୂଜା ପାଇବ। ବାସ୍।
ପ୍ରଭୁ ଦୁର୍ଗାଙ୍କୁ ଡାକିଲେ, କହିଲେ ନିକଟେ ଦୁର୍ଗା
ହେଇ ବାରେ ବାରେ।
କୋ ସଂସ୍କୃତ ଭାଗବତ ଭଗବାନ ବ୍ୟାସ କହିଲେ ଦେବକ୍ୟା ଜଠରା ଗର୍ଭେ ସେ ସାକ୍ଷ୍ୟ ଧାମ ମାମକಂ ତସ୍ମିନ୍ କୃଷ୍ଣ ରୋହିଣୀ ଉଦରେ
କଣ କହିଲା? ହଉ। ବାରେ।
ଦାଦା, ଆଜି ସପ୍ତମ ଗର୍ଭ ଉଭାନ ହେଇଯାଇଛି।
ବୋଲ। ଉଭାନ ହେଲା।
ଏ ସପ୍ତମ ଗର୍ଭଟା କିଏ?
ହଁ, ସପ୍ତମ ଗର୍ଭଟା କିଏ? ଠିକ।
ବଳରାମ।
ବଳରାମ।
ଆ ବଳରାମ ନୁହଁ, ଜାଣି ହଉନି।
ସପ୍ତମ ଗର୍ଭ ଆଜ୍ଞା କିଏ?
ସମସ୍ତେ ଜାଣିଛନ୍ତି ବଳରାମ।
ସମସ୍ତେ ସେଇଆ କହିବେ ତ।
ଆଉ ତମେ କଣ ଅଲଗା ଜାଣିଛ କି?
ହେ
ସପ୍ତମ ଗର୍ଭ ବଳରାମ ନୁହନ୍ତି, ଏ କଥା ମୁଁ କହୁନି, ମଥୁରା ମଙ୍ଗଳ ଭକ୍ତଚରଣ ଦାସ।
ଆଉ କିଏ କହିବ? ହଁ, କଣ କହିଲେ ଭକ୍ତଚରଣ ଦାସ?
ସପ୍ତମ ଗର୍ଭ।
ହଁ,
ସେ ହେଉଛନ୍ତି ରାମ।
ରାମ, ବଳରାମ ଜାଣିଛୁ ଆମେ ସମସ୍ତେ।
କବି ପ୍ରମାଣ ଦେବେ, ବଳରାମ ସେ ହେଉଛନ୍ତି ରାମ।
ବଳରାମ ଜି ରାମ।
ହଁ,
ଦିଅ ପ୍ରମାଣ। ହଁ, ପ୍ରମାଣ
କହିଲେ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ
ବାରେ କୃଷ୍ଣ ବେନି ଭାଇ ଗୀତର ଭାବ କହୁଛି।
ତା ମାନେ କଣ କହୁଛ ରାମ ବୋଲି?
ହଁ, ରାମକୃଷ୍ଣ।
ହଁ,
ମା ଟିକେ ଶୁଣ, ଆଜ୍ଞା ମାନେ ଅଛନ୍ତି, ମୋ ଗାଁ କଥା।
ହଁ, ଗାଁ କଥା।
ଶାସ୍ତ୍ର କହୁଛି ଏକ ଆଖି ଆଖି ନୁହଁ,
ଏକ ସାକ୍ଷୀ ସାକ୍ଷୀ ନୁହଁ।
ଆମ ମନ କାହିଁ ମାନୁନି।
ଆଉ ଟିକେ କଣ ଅଛି ତା ପାଇଁ?
ତମ ମନ ପାଉନି,
ଡବଲ ସାକ୍ଷୀ ଦେଖା, ଡବଲ ଆଖି ଦେଖା।
ଆଉ ଏକ ପ୍ରମାଣ।
ଆଉ ଗୋଟିଏ ପ୍ରମାଣ।
ମା ଯଶୋଦାଙ୍କ ଆଜି ଦଧି ମନ୍ଥାଇ ଦେଉନାହାନ୍ତି ଭଗବାନ।
ନାଇଁ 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 ନାଇଁ।
ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହାର
ଓ କଣ କହିଲେ?
ଦଧି ମନ୍ଥାଇ ଆଜ୍ଞା ଦେଉନାହାନ୍ତି।
ନାଇଁ ନାଇଁ ନାଇଁ, ଅଝଟିଆ କରୁଛି।
ସକାଳ ପାଇଲେ କହିଲା ଖେଳିବୁ ରାମ ତୁଲେ ପଛେ।
ବାରେ ବାରେ।
ସକାଳ ପାଇଲେ ରାମ।
ପାଇଲେ।